ଆଜି ପ୍ରାକ୍ ବଜେଟ୍ ଆଲୋଚନା। ଏଥିରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସହିତ ବଜେଟ୍ ବିଶେଷଜ୍ଞ ଏବଂ ପୂର୍ବତନ ଅର୍ଥମନ୍ତ୍ରୀମାନେ ଯୋଗଦେବେ। ବଜେଟ୍କୁ ଲୋକାଭିମୁଖୀ କରିବା ବିଶେଷଜ୍ଞମାନଙ୍କ ପରାମର୍ଶ ଲୋଡ଼ିବେ ସରକାର। ଫେବୃଆରୀ ମାସ ତୃତୀୟ ସପ୍ତାହରେ ରାଜ୍ୟ ବଜେଟ୍ ଆଗତ ହେବାର ସମ୍ଭାବନା ରହିଛି। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଏହା ରାଜ୍ୟ ସରକାରଙ୍କ ଶେଷ ବଜେଟ୍ ହେବ। ଆଜି ପ୍ରାକ୍ ବଜେଟ୍ ଆଲୋଚନା। ଏଥିରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସହିତ ବଜେଟ୍ ବିଶେଷଜ୍ଞ ଏବଂ ପୂର୍ବତନ ଅର୍ଥମନ୍ତ୍ରୀମାନେ ଯୋଗଦେବେ। ବଜେଟ୍କୁ ଲୋକାଭିମୁଖୀ କରିବା ପାଇଁ ବିଶେଷଜ୍ଞମାନଙ୍କର ପରାମର୍ଶ ଲୋଡ଼ିବେ ସରକାର। ଫେବୃଆରୀ ମାସ ତୃତୀୟ ସପ୍ତାହରେ ରାଜ୍ୟ ବଜେଟ୍ ଆଗତ ହେବାର ସମ୍ଭାବନା ରହିଛି। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଏହା ରାଜ୍ୟ ସରକାରଙ୍କ ଶେଷ ବଜେଟ୍ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ସିଧାସଳଖ ହରିହରଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ହରିହର, ପ୍ରାକ୍ ବଜେଟ୍ ଆଲୋଚନା ବର୍ତ୍ତମାନ ଆରମ୍ଭ ହେଲାଣି କି, କଣ ସୂଚନା ରହୁଛି ଏବଂ ଖାସ କରି କେଉଁ ଉପରେ ଗୁରୁତ୍ୱ ଦିଆଯିବ ଏହି ଆଲୋଚନାରେ?
ନିଶ୍ଚିତ ଭାବେ ଦେଖନ୍ତୁ, 2018-19 ଆର୍ଥିକ ବର୍ଷ ପାଇଁ ବଜେଟ୍ର ରୂପରେଖ କ'ଣ ହେବ ସେ ସମ୍ପର୍କରେ ଆଜି ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି ଏବଂ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଆରମ୍ଭ ହୋଇଛି, ଯେଉଁଥିରେ ଅର୍ଥ ସଚିବ, ଅର୍ଥ ବିଭାଗର ଅଧିକାରୀମାନେ ଏବଂ ଫାଇନାନ୍ସିଆଲର ଏକ୍ସପର୍ଟମାନେ ଏବଂ ପୂର୍ବତନ ଅର୍ଥମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି ଏବଂ ବଜେଟ୍ର ରୂପରେଖ କ'ଣ ହେବ ଏବଂ ସେମାନେ ସେମାନଙ୍କର ମତାମତ ଦେବେ, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେବ। କିନ୍ତୁ ଆପଣ ଜାଣିଥିବେ, ଯେହେତୁ 2019ରେ ସାଧାରଣ ନିର୍ବାଚନ ହେବ, ତା ପୂର୍ବରୁ ଇଏ ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ବୋଲି କୁହାଯାଉଛି। ସେଥିପାଇଁ ରାଜ୍ୟ ସରକାର ସବୁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବେ। ସେ ମହିଳା କ୍ଷେତ୍ରରେ ହେଉ ବା ଯୁବକମାନଙ୍କ କ୍ଷେତ୍ରରେ ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଏସବୁ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ନୂଆ ନୂଆ ସ୍କିମ୍ ରାଜ୍ୟ ସରକାର ଏଥର ବଜେଟ୍ରେ ଆଣିପାରନ୍ତି, କାରଣ ଯେହେତୁ ସାଧାରଣ ନିର୍ବାଚନ ଅଛି ଏବଂ ଫୁଡ୍ ସିକ୍ୟୁରିଟି ଆକ୍ଟ, ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ସମେତ ଯେମିତି ପେନ୍ସନ୍ ମଧ୍ୟ, ସରକାରୀ କର୍ମଚାରୀଙ୍କ ପେନ୍ସନ୍ ମଧ୍ୟ ବଢ଼ାଯାଇପାରେ। ଏବଂ ଆପଣ ଜାଣିଥିବେ, ଯେମିତି ଷ୍ଟାଫ୍ ନର୍ସ ହେଲା ବା ଶିକ୍ଷକମାନଙ୍କ ପାଇଁ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ମଧ୍ୟ ପୂରଣ କରିବା ପାଇଁ ଅର୍ଥ ବଜେଟ୍ରେ ବ୍ୟବସ୍ଥା କରିବେ। କିନ୍ତୁ 2016-17ରେ ଯେଉଁ, 2017-18ରେ ଯେଉଁ ଥିଲା ବଜେଟ୍ର ରୂପରେଖ ଯାହା ଥିଲା ବା ବଜେଟ୍ ଯେଭଳି ଭାବରେ 1,06,000 କୋଟି ଟଙ୍କା ଥିଲା ଏବଂ ପରେ ସପ୍ଲିମେଣ୍ଟାରୀ ବଜେଟ୍ରେ ଆଉ 8,000 କୋଟି ଟଙ୍କା ଆସିଲା, ଅର୍ଥାତ୍ ସମୁଦାୟ ଯଦି ଆପଣ ଦେଖିବେ 1,14,000 କୋଟି ଟଙ୍କା ଥିଲା। ଏଥର ତାହା ବଢ଼ିକି 1,20,000 କୋଟି ପାଖାପାଖି ଛୁଇଁବ ବୋଲି ମଧ୍ୟ ଆଶା କରାଯାଉଛି। ଏବଂ ଗତ ବର୍ଷ ତୁଳନାରେ, ଗତ ବର୍ଷ 2016 ବର୍ଷ ଡିସେମ୍ବର ମାସ ତୁଳନାରେ ଯଦି 2017 ଡିସେମ୍ବରକୁ ଦେଖିବେ, ତାହେଲେ ରାଜସ୍ୱ ମଧ୍ୟ 23% ବଢ଼ିଛି। ଏକଥା ମଧ୍ୟ ଗତକାଲି ଯେତେବେଳେ ମୁଖ୍ୟ ଶାସନ ସଚିବ ସବୁ ସଚିବମାନଙ୍କୁ ନେଇକି ବୈଠକ କରୁଥିଲେ, ତାପରେ ଏ ସୂଚନା ଦିଆଯାଇଛି। ଅର୍ଥାତ୍ କେଉଁଠି ନା କେଉଁଠି ରାଜ୍ୟ ସରକାର ସବୁ ବଜେଟ୍ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ସେଥିପାଇଁ ଆଜି ଯେଉଁ ପ୍ରି ବଜେଟ୍ କନସଲଟେସନ୍ ଆରମ୍ଭ ହୋଇଛି, ସେଥିରେ ଅନେକ ମତାମତ ଦେବେ ଯେଉଁମାନେ ଅଛନ୍ତି, ସାମ୍ବାଦିକମାନେ ଆସିଛନ୍ତି, ଫାଇନାନ୍ସିଆଲ ବିଟ୍ ଯେଉଁମାନେ କରନ୍ତି ସେମାନେ ସାମ୍ବାଦିକମାନେ ଆସିଛନ୍ତି, ଅର୍ଥମନ୍ତ୍ରୀମାନେ ଆସିଛନ୍ତି, ସେମାନେ ତାଙ୍କର ମତାମତ ଦେବେ ଏବଂ ସେଇ ମତାମତକୁ ଆଧାର କରିକି ରାଜ୍ୟ ସରକାର ତାଙ୍କର ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତ କରିବେ।
ନିଶ୍ଚିତ ରୂପେ ହରିହର, ଯାହା ଆପଣ କହୁଛନ୍ତି, ଯେହେତୁ ଆସନ୍ତା ମାସରେ ରାଜ୍ୟ ବଜେଟ୍ ଉପସ୍ଥାପନ ହେବ, ସେଇଥିପାଇଁ ରାଜ୍ୟ ବଜେଟ୍ର ରୂପରେଖ କିଭଳି ହେବ ସେ ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି।
ଏବଂ 1,20,000।
ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି, ଅର୍ଥ ସଚିବ ଉପସ୍ଥିତ ରହିଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀମାନେ ରହିଛନ୍ତି ଏବଂ ଅର୍ଥ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଆଲୋଚନା ଚାଲିଛି। ତ ଆଉ ଗୋଟେ ଜିନିଷ ହରିହର, ଯାହା ଆପଣ କହୁଥିଲେ, ଯେହେତୁ ସାଧାରଣ ନିର୍ବାଚନ ପୂର୍ବରୁ ବୋଧହୁଏ ନୁହେଁ, ଏଇଟା ଶେଷ ବଜେଟ୍ ଉପସ୍ଥାପନ ହେବ, ତ ଏଇ ବଜେଟ୍ରେ ଲୋକାଭିମୁଖୀ ଯୋଜନାକୁ ବେଶୀ ଗୁରୁତ୍ୱ ଦିଆଯାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଜାଣିଥିବେ କେନ୍ଦ୍ର ସରକାର ଫେବୃଆରୀ 1ରେ ବଜେଟ୍ ଆଣୁଛନ୍ତି ଏବଂ ଫେବୃଆରୀ ତୃତୀୟ ସପ୍ତାହରେ ରାଜ୍ୟ ସରକାର ବଜେଟ୍ ଉପସ୍ଥାପନ କରିବେ। ସେଥିପାଇଁ ଏ ପ୍ରସ୍ତୁତି ଚାଲିଛି, ସେଥିପାଇଁ ପରାମର୍ଶ ନିଆଯାଉଛି, ମତାମତ ନିଆଯାଉଛି। କିନ୍ତୁ ଯେହେତୁ ସାଧାରଣ ନିର୍ବାଚନ ଅଛି, ସେଥିପାଇଁ ସବୁ ବର୍ଗକୁ ଗୁରୁତ୍ୱ ଦିଆଯିବ। ଯେମିତି କୃଷି କ୍ଷେତ୍ରରେ କିଭଳି ଭାବରେ କୃଷିର ସ୍ୱତନ୍ତ୍ର ବଜେଟ୍ ଆସେ ଏବଂ କୃଷିରେ କିଭଳି ଭାବରେ ଅଧିକ ଏଥର ବଜେଟ୍ ରହିବ ଏବଂ ସବୁ ପ୍ରକାର ଚାଷୀମାନଙ୍କ ପାଇଁ ସ୍ୱାର୍ଥକୁ କିଭଳି ଭାବରେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେବେ, ସେ ଉପରେ ହିଁ ରହିବ। ଠିକ୍ ସେଭଳି ଭାବରେ ମହିଳା କ୍ଷେତ୍ର ହେଉ, ଯୁବକମାନଙ୍କ କ୍ଷେତ୍ରରେ ହେଉ, ବିଭିନ୍ନ ସ୍କିମ୍ ଆଣିବେ ରାଜ୍ୟ ସରକାର, କାରଣ ସାଧାରଣ ବଜେଟ୍ ଅଛି ଏବଂ ଲୋକାଭିମୁଖୀ ବଜେଟ୍ କରିବା ପାଇଁ ଚାହିଁବେ ସାଧାରଣ ନିର୍ବାଚନ ପାଇଁ ଏବଂ ବିଭିନ୍ନ ପପୁଲିଷ୍ଟ ସ୍କିମ୍ ମଧ୍ୟ ଆସିବ। ରାଜ୍ୟ ସରକାର ନୂଆ ନୂଆ ଯୋଜନା କରିବେ ଏବଂ ଯେହେତୁ ଏଥର ଆପଣ ଜାଣିଥିବେ ସଂସ୍କୃତି, ଭାଷା ସଂସ୍କୃତି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ତ ତା ଉପରେ ମଧ୍ୟ ବଜେଟ୍ରେ ଅଧିକ ଅର୍ଥ ରହିବ। ତ ଏମିତି ଅନେକ ଦିଗକୁ ନେଇକି ବଜେଟ୍ ପ୍ରସ୍ତୁତ ହେବ ଏବଂ ରାଜ୍ୟ ସରକାର ନୂଆ ନୂଆ ଯେଉଁ ସ୍କିମ୍ ଆଣିବେ, ତା ଦ୍ୱାରା ଯେମିତି ମାନେ ଭୋଟରମାନେ ଆକୃଷ୍ଟ ହୋଇପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତ ସେ ଦୃଷ୍ଟିକୋଣରୁ ଆଜିର ଯେଉଁ ବଜେଟ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ମତାମତ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ନେଇଛନ୍ତି। ତ ସେ ଦୃଷ୍ଟିକୋଣରୁ ଏ ବଜେଟ୍ର ଯେଉଁ କନସଲଟାନ୍ସି ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ତାପରେ ପରେ ଜଣାପଡ଼ିବ ଯେ ପୂର୍ଣ୍ଣାଙ୍ଗ ବଜେଟ୍ ଯେତେବେଳେ ଆସିବ, ପ୍ରକୃତ କେତେ ଲକ୍ଷ କେତେ ଟଙ୍କାର ଆସିବ ଏବଂ କିଭଳି ରହିବ, କେଉଁ କେଉଁ ନୂଆ ସ୍କିମ୍ ଆସିବ, ତାହା ଜଣାପଡ଼ିବ।